ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି, କିନ୍ତୁ ସେମାନଙ୍କ ସହିତ ନୁହେଁ କି ସେମାନଙ୍କ ହିସାବରେ ବି ନୁହେଁ। ମୋର ସିଂଦେଓ ପରିବାର ସହିତ କି ସିଂଦେଓ ବିଜନେସ୍ ସହିତ କିଛି ବି ଲିଙ୍କ ନାହିଁ। ଆଉ ମୁଁ ନିଜ ଡ୍ରିମ୍ ନିଜେ ଫୁଲଫିଲ୍ କରିବାକୁ ଚାହୁଁଛି, ଆଉ ସେଇଥିପାଇଁ ମୋତେ ତମ ହେଲ୍ପ ଦରକାର। Will you help me ଭାଉଜ?
ହେଲେ ନୀଲ ଭାଇ, ମୁଁ ତମକୁ କି ହେଲ୍ପ କରିପାରିବି? ଅମ୍ବର ସିଂ ଦେଓ ତ ମତେ ମାରି ସାରିଛନ୍ତି, ମୁଁ ଜିରୋ ହେଇସାରିଛି।
ବାସ୍, ମୋତେ ସେଇଟା ହିଁ ଦରକାର। ଜିରୋରୁ ହିରୋ ମୁଁ ତମକୁ ବନେଇବି। ଅମ୍ବର ସିଂଦେଓ କମ୍ପାନୀ ଠାରୁ ଧାରା ଡିଜାଇନ୍ସକୁ ଆହୁରି ବଡ଼ ବ୍ରାଣ୍ଡ ବନେଇଦେବି। ଅମ୍ବର ସିଂଦେଓ ଠାରୁ ତମେ ଆହୁରି ବଡ଼ ବ୍ରାଣ୍ଡ ହେଇଯିବ ଭାଉଜ। ସେଇଥିପାଇଁ ମୋତେ ତମ ପାଖରେ ଗୋଟେ ଚାକିରି ଦିଅ। ଦେଖ, ତମେ ଫାଇଦାରେ ରହିବ ଭାଉଜ। ତମେ ମୋ କଥାରେ ବିଶ୍ୱାସ କର କି ନ କର, ବଟ୍ ମୁଁ ତମ ସାଙ୍ଗରେ କାମ କରିବାକୁ ଚାହେଁ। ତମେ ଦେଖିଲ, ଦୋକାନକୁ ଦେଖିଲ କ'ଣ ହେଇଛି ୟାର ଅବସ୍ଥା। ମୁଁ ଜାଣିଛି ମାମା ତମ ଦୋକାନକୁ କିଣି ଦେଇଛନ୍ତି। ସିଏ ଏବେ ତମର ଲ୍ୟାଣ୍ଡଲର୍ଡ, ସିଏ ଯାହା ଚାହିଁବେ ସେୟା କରିପାରିବେ। ବଟ୍ ମୁଁ ଯଦି ତମ ସାଙ୍ଗରେ ଅଛି, ସେ ତମ ଏଗେନଷ୍ଟରେ କିଛି ବି ଷ୍ଟେପ୍ ନେବା ପୂର୍ବରୁ ଥରେ ନୁହେଁ ଦିଥର ଭାବିବେ। ଭାଉଜ, ବିଲିଭ୍ ମି, ମୁଁ ସେ ଘରେ ଶାନ୍ତିରେ ନିଶ୍ୱାସ ବି ନେଇପାରୁନି। ମାମା ମୋତେ ଫ୍ରିଡମ୍ରେ କିଛି ବି କାମ କରିବାକୁ ଦଉନାହାନ୍ତି। ପୁରା ସିଂଦେଓ ପରିବାର ତାଙ୍କ କଥାରେ ଉଠ ବସ ହଉଛି। ଆଉ ସବୁଠୁ ବଡ଼ କଥା ହେଲା, ମାମାଙ୍କୁ ସପୋର୍ଟ କରିବା ପାଇଁ କୀର୍ତ୍ତି ସହିତ ତାର ଧରମ ଭାଇ ଆସିକି ଆମ ଘରେ ରହୁଛି।
ହେଲେ ତମ ଭାଇ ତ ମତେ ଭୁଲ ବୁଝୁଛନ୍ତି। ସେ ଭାବିବେ ଯେ ମୁଁ ଜାଣି ଶୁଣି ତମକୁ ତାଙ୍କ ବିରୁଦ୍ଧରେ ଛିଡ଼ା କରିଛି। ନା, ସେ ମତେ ଭୁଲ ବୁଝିବେ। ମୁଁ ଏଇ କାମ କରିପାରିବିନି ନୀଲ ଭାଇ। ପ୍ଲିଜ ପ୍ଲିଜ, ତମେ ଏଇଠୁ ଚାଲିଯାଅ।
ଧାରା, ତୁ କେବେଠୁ ଚିନ୍ତା କଲୁଣି ଅନ୍ୟମାନେ କ'ଣ ଭାବିବେ, ସ୍ପେଶାଲି ମିଷ୍ଟର ଖୁରାନା କ'ଣ ଭାବିବେ? ତୁ ସେଇ କଥା ଚିନ୍ତା କରୁଛୁ? ଦେଖ, ତମେ ଦି ଜଣ ଗୋଟେ ଇଣ୍ଡଷ୍ଟ୍ରିରେ ଅଛ ମାନେ କମ୍ପିଟିସନ ତ ହବ ନା। ଏବେ ବି ତୁ ମିଷ୍ଟର ଖୁରାନାଙ୍କ ଫିଲିଙ୍ଗସକୁ କେୟାର କରୁ, ଲଭ୍ କରୁ ତାଙ୍କୁ।
ଅପା,
ଆଉ ତୁ ସେଇଥିପାଇଁ ତାଙ୍କ ଇମୋସନର ସେଣ୍ଟିମେଣ୍ଟକୁ ହର୍ଟ କରିବା ପାଇଁ ଚାହୁଁନୁ, ଆଉ ତୁ ସେଇଥିପାଇଁ ନୀଲକୁ ତୋ ସହିତ ମିଶିକି କାମ କରିବା ପାଇଁ ସୁଯୋଗ ଦେବାକୁ ଚାହୁଁନୁ। କହ ଧାରା, ଚୁପ୍ ରହିଲୁ କ'ଣ ପାଇଁ? ମୁଁ କିଛି ଭୁଲ କହୁଛି?
ନାଇଁ ଅପା, ସେମିତି କିଛି ବି କଥା ନାହିଁ।
ଆଚ୍ଛା, ତାହେଲେ କଥାଟା କ'ଣ ମତେ ଟିକେ ଖୋଲିକି କହିବୁ?
ମୁଁ ଯାହା କହିଥିଲି ସେୟା ପ୍ୟାକ୍ କରିଛୁ ତ?
ମ୍ୟାଡ଼ାମ୍, ଯଦି ଚାହିଁବେ ଚେକ୍ କରିପାରିବେ, ଯଦି କହିବେ ପ୍ୟାକେଟ୍ ଖୋଲି ଦେଖେଇଦେବି।
ନା, ମୋର ତମ ଉପରେ ଭରସା ଅଛି, ତମେ କିଛି ଗଡ଼ବଡ଼ କରିବନି। ନିଅ।
Thank you madam.
ଶାଶୁମା, ଗୋଟେ କଥା ପଚାରିବି?
ମୁଁ ଜାଣିଛି ତୁ କ'ଣ ପଚାରିବୁ, ବଟ୍ ତୁ ପଚାର, କାହିଁକି ନା ତୋର ଜାଣିବାର ଇଚ୍ଛାକୁ ମୁଁ ମାରିଦେବା ପାଇଁ ଚାହୁଁନି। ସୋ ପଚାର।
ଏଇଟା କ'ଣ? ୟା ଦେହରେ କ'ଣ ଅଛି ଆଉ ୟା ଦ୍ୱାରା କ'ଣ ହବ?
ବାପରେ, ଏକା ସାଙ୍ଗରେ ଏତେ ପ୍ରଶ୍ନ! ତାହେଲେ ଶୁଣ, ଇଏ ହଉଛି ସେଇ ତୀର ଯୋଉ ତୀରରେ ଏକା ସାଙ୍ଗରେ ଦି ଦିଟା ଶିକାର ହବ, ଆଉ ଏ ଶିକାର ମୁଁ କରିବି। ଏ ଇନ୍ଦ୍ରାଣୀ ସିଂଦେଓ ପରିକା ଶିକାରୀ ଯେତେବେଳେ ତାର ଟାର୍ଗେଟ ଅଲରେଡି ସେଟ୍ କରିସାରିଛି, ଶିକାର ତା ହାତରୁ ବଞ୍ଚିଯିବ ବା କେମିତି? ଆରାଧନା ଏବେ ତା ଜୀବନର ଏମିତି ଖରାପ ସ୍ୱପ୍ନ ଦେଖିବ ଯୋଉଥିପାଇଁ ଧାରାର ପୁରା ପରିବାର ମୋ ପଦ ଧରି ଭିକ ମାଗିବ। ଧାରା, ତୁ ଯେମିତି ମୋ ଇଜ୍ଜତକୁ ମାଟିରେ ମିଶେଇଛୁ, ଠିକ ସେମିତି ମୁଁ ତୋ ଇଜ୍ଜତକୁ ମାଟିରେ ମିଶେଇ ଦେବି। ସେତେବେଳେ ମୁଁ ଦେଖିବି ଧାରାର ଆଟିଟ୍ୟୁଡ ଆଉ ଗର୍ବ କେମିତି ଭାଙ୍ଗି ଚୁରମାର ହେଇଯାଉଛି।
ଶାଶୁମା,
ଭାଉଜ, ତମେ କଣ ଚାହୁଁନ ତମ କ୍ରିଏଟିଭିଟି, ତମ ଆର୍ଟକୁ ପୁରା ଦୁନିଆ ଦେଖୁ? ତମେ କପଡ଼ା ମାଧ୍ୟମରେ ଆମର ସଂସ୍କୃତି, ଆମର କଳାକୁ ଲୋକମାନଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛ। ତମେ କଣ ଚାହୁଁନ ସେଟା ପୁରା ପୃଥିବୀ ଚିହ୍ନୁ, ପୁରା ପୃଥିବୀ ଜାଣୁ? ଭାଉଜ, ତମେ କଣ ଚାହୁଁନ ତମ କଳାକୁ ବଡ଼ ଲେଭେଲରେ ସମ୍ମାନ ମିଳୁ, ଆମ ଓଡ଼ିଶାର କାରିଗରୀକୁ ସମସ୍ତେ ପ୍ରଶଂସା କରନ୍ତୁ? କଣ ତମେ ଚାହୁଁନ ତମେ ଭଲ କିଛି ପଇସା ରୋଜଗାର କରି ନିଜେ ଭଲରେ ରହିବା ସହିତ ମା, ଅରୁ, ନନ୍ଦୁ ସମସ୍ତେ ଭଲରେ ରୁହନ୍ତୁ? ମୁଁ ତମ ପାଇଁ ବହୁତ ଭଲ ପ୍ଲାଟଫର୍ମ ତିଆରି କରିପାରିବି, ତମ କଳାକୁ ମାର୍କେଟରେ ଭଲ ଏକ୍ସପୋଜର ଦେଇପାରିବି।
ଧାରା ମ୍ୟାଡ଼ାମ୍, ମୁଁ ଆପଣଙ୍କ ମାଆର ଆଖିର ଚେକଅପ୍ କରେଇଛି। ପ୍ରକୃତରେ ତାଙ୍କ ଆଖିରେ ଇନଫେକ୍ସନ୍ ହେଇଯାଇଛି ଆଉ ସେଇଟା ମଧ୍ୟ ବହୁତ ବଢ଼ିଯାଇଛି। ଯଦି ଶୀଘ୍ର ଅପରେସନ୍ କରାନଗଲା, ତାହେଲେ ହୁଏତ ସେ ଆଉ କେବେ ଦେଖିପାରିବେ ନାହିଁ।
ସାର୍, ଅପରେସନରେ କେତେ ଟଙ୍କା ଖର୍ଚ୍ଚ ହବ?
5ରୁ 6 ଲକ୍ଷ।
ମାର ଆଖି ଅପରେସନ ପାଇଁ ମତେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଟଙ୍କା ପାଇଁ ମତେ ନୀଲ ଭାଇଙ୍କ ପ୍ରସ୍ତାବରେ ରାଜି ହବାକୁ ପଡ଼ିବ। କଳା ତ କେବଳ ଗୋଟେ ମାଧ୍ୟମ ହେଇସାରିଛି ନୀଲ ଭାଇ। ରୋଜ ରୋଜ ରୋଜଗାର କରି ଘରର ଗୁଜାରା ମେଣ୍ଟେଇବା ଭିତରେ ମୋ ସ୍ୱପ୍ନକୁ ମୁଁ କୋଉଠି ଭୁଲି ସାରିଛି। ଆମ ଗରିବ ଲୋକମାନଙ୍କ ସାଥିରେ ତ ଏଇଆ ହିଁ ହୁଏ, ସ୍ୱପ୍ନ ଦେଖିବାର ଫ୍ରିଡମ୍ ଆମ ପାଖରେ ନାହିଁ।
ଭାଉଜ ତ ସବୁବେଳେ ମା ସମାନ, ସେଇ ହିସାବରେ ତମେ କ'ଣ ତମର ପୁଅକୁ ସେ ଚାନ୍ସ ଦବନି ତମ ସ୍ୱପ୍ନ ପୁରା କରିବା ପାଇଁ?
ଠିକ ଅଛି, କିନ୍ତୁ ମୁଁ ତମକୁ ସେମିତି ସାଲାରୀ ଦେଇପାରିବିନି ନୀଲ ଭାଇ। ତମେ ତ ଜାଣିଛ ମୋ ଦୋକାନ ବହୁତ ଛୋଟ, ଆଉ ତା ସହ।
ଭାଉଜ, ମୋର ଟଙ୍କା ଦରକାର ନାହିଁ। ଯେ ପର୍ଯ୍ୟନ୍ତ ମୁଁ ତମର ଏ ଦୋକାନକୁ ବଡ଼ ନ କରିଦେଇଛି, ଯେ ପର୍ଯ୍ୟନ୍ତ ମୁଁ ତମ ଦୋକାନର ବ୍ରାଞ୍ଚ ଇଣ୍ଡିଆର ସବୁ ସିଟିରେ ନ ଖୋଲିଛି, ସେ ପର୍ଯ୍ୟନ୍ତ ମୁଁ ତମ ପାଖରୁ ଟଙ୍କାଟିଏ ବି ନେବିନି। ଏବେ ଆମକୁ ସବୁଠୁ ବଡ଼ କାମର ଇନଫର୍ମେସନ୍, ଆମକୁ ଆମ କଷ୍ଟମର ବେସ୍ ବଢ଼ାଇବାକୁ ପଡ଼ିବ। ଆମର ଫର୍ଷ୍ଟ ଟାର୍ଗେଟ କଷ୍ଟମର ହେବେ ଇଲାଇଟ୍ କ୍ଲାସ୍, କଜ୍ ଏ କ୍ଲାସ୍ର ଲୋକମାନେ ଏ ହ୍ୟାଣ୍ଡମେଡ୍ ଶାଢ଼ୀକୁ ବହୁତ ପସନ୍ଦ କରନ୍ତି। ସୋ ୱାନ୍ସ ଆମେ ଇଲାଇଟ୍ କ୍ଲାସ୍କୁ କ୍ରାକ୍ କରିଗଲେ, ଦେନ୍ ତାପରେ ଆମେ ଧୀରେ ଧୀରେ ମିଡିଲ୍ କ୍ଲାସ୍ ଲୋକମାନଙ୍କ ପାଖରେ ପହଞ୍ଚିବା।
କିନ୍ତୁ କେମିତି?
କାଲି ବିଗି ଗୋଟେ ପାର୍ଟି ରଖିଛି, ସେଠିକି ଯେଉଁମାନେ ବି ଆସୁଛନ୍ତି ସେମାନେ ସମସ୍ତେ ବଡ଼ ବଡ଼ କ୍ଲାଏଣ୍ଟସ୍ ଆଉ ଏକ୍ସପର୍ଟ। ଯଦି କାଲି ଆମେ ପାର୍ଟିକୁ ଯିବା ଆଣ୍ଡ ଆମ ପ୍ରଡକ୍ଟ ସେମାନଙ୍କୁ ଦେଖେଇବା ଆଉ ପ୍ରଡକ୍ଟ ସେମାନଙ୍କୁ ଡାଇରେକ୍ଟ ପସନ୍ଦ ଆସିଯାଉଛି, ତାହେଲେ ଆମ କାମ ହେଇଯିବ। ଭାଉଜ, କ'ଣ ଭାବୁଛ?
ଏଇଆ ଯେ ଆମେ ଘର ଭିତରକୁ ଯିବା କେମିତି?
ଆଜ୍ଞା ହଁ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ଡେଲିଭରି ଆପଣଙ୍କ ପାଖରେ ପୁରା ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆଜ୍ଞା, ମୋ ଉପରେ ଆପଣ ଏତିକି ଟିକେ ବିଶ୍ୱାସ ରଖନ୍ତୁ। ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଭାରି ଖୁସି ଜଣା ପଡୁଛ।
ରହ ରହ ମା, ମୁଁ ଧରୁଛି, ଉଠ ବସ। ମା, ଗୋଟେ ଡେଲିଭରିର ଅର୍ଡର ମିଳିଛି ତ ମୁଁ ନେଇଗଲି।
ଡେଲିଭରି ମାନେ ଆମ ଶାଢ଼ୀର ଡେଲିଭରି ଅର୍ଡ଼ର ତ?
ନାଇଁ ମା, ଆମ ଶାଢ଼ୀର ଅର୍ଡ଼ର ତ ମୁଁ ନେଉଛି, କିନ୍ତୁ ମୁଁ ଭାବିଲି ଯଦି ଅଲଗା କିଛି ପ୍ରଡ଼କ୍ଟ ହାତକୁ ନେଇଯିବି ତାହେଲେ କିଛି ଅଧିକା ପଇସା ମିଳିଯିବ। ଥରେ ଭାବ ମା, ପଇସା ଆସିଗଲେ ଧାରା ଅପାକୁ ବି ହେଲ୍ପ ହେଇଯିବ। ସିଏ ଏକୁଟିଆ କେତେ କରିବ କହିଲୁ? ମା, କ'ଣ ହେଲା? ତୁ କାନ୍ଦୁଛୁ କ'ଣ ପାଇଁ?
କାନ୍ଦୁନି, ଗର୍ବ କରୁଛି। ତୁ କଲେଜ ଯାଉଛୁ, ପାଠ ପଢ଼ିବା ସାଙ୍ଗକୁ ଏ ଡେଲିଭରି କାମ ବି କରୁଛୁ। ଧାରା ତାର ବିଜନେସ୍ ସମ୍ଭାଳୁଛି, ଘରକୁ ଦେଖୁଛି। ମୋ ପିଲାମାନେ କେତେ କାମ କରୁଛନ୍ତି। ମୋ ମନ କହୁଛି ଆମର ଏଇ ଦୁଃଖର ଦିନ ଆଉ ବେଶୀ ଦିନ ରହିବନି। ଯୋଉଠି ଚେଷ୍ଟା ଆଉ ପରିଶ୍ରମ ଥାଏ, ସେଠି ସବୁ ପରିସ୍ଥିତି ହାର ମାନିଯାଏ।
ମା।
ହେ ପ୍ରଭୁ, ମୋ ପିଲାମାନଙ୍କୁ ଶକ୍ତି ଆଉ ସାହସ ଦିଅ। ମୁଁ ଏତିକି ନେହୁରା ହଉଛି, ମୋ ଡାକ ଶୁଣ ପ୍ରଭୁ, ମୋ ଡାକ ଶୁଣ।
ଧାରା ଅପା, ମୁଁ ବି ବହୁତ ଚେଷ୍ଟା କଲି, ହେଲେ କେହି ବି କିଛି କିଣିବାକୁ ରାଜି ହଉନାହାନ୍ତି।
କିଣିବେ, ଆମର ସବୁ ଶାଢ଼ୀ ନିଶ୍ଚୟ ବିକ୍ରି ହେବ। ତମେ ମାନେ ଏତେ ଜଲ୍ଦି ହାର ମାନି ଯାଅନି। ତମେ ମାନେ ଗୋଟେ କାମ କର, ଯାହାକୁ ପାରୁଛ ତାକୁ ପଚାର, କେହି ନା କେହି ଆମ ଶାଢ଼ୀ ନିଶ୍ଚୟ କିଣିବେ। ମ୍ୟାଡ଼ାମ, ମ୍ୟାଡ଼ାମ, ଦେଖନ୍ତୁ।
ନିଅନ୍ତୁ।
Thank you, thank you so much madam. ଆପଣ ଗୋଟେ କାମ କରନ୍ତୁ, ଆପଣ ମତେ ନିଜ ନମ୍ବରଟା ଦିଅନ୍ତୁ। Thank you, thank you so much madam. ଆଚ୍ଛା, ଆଜି ସନ୍ଧ୍ୟାରେ ଆସିକି ଆପଣ ପହଞ୍ଚିବେ, ଭୁଲିବେନି। ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ମୁଁ ଏବେ ଆସୁଛି।
ହେ ଭଗବାନ, ଏ ସାହାଯ୍ୟ ପାଇଁ ତମକୁ ବି ବହୁତ ବହୁତ ଧନ୍ୟବାଦ। ଜଣେ ମିଳିଗଲେ, ଏବେ ଆଉ ମାତ୍ର 2 ଜଣ ମିଳିବା ବାକି ଅଛନ୍ତି। ହଁ।
ଭାଇ, ଏଇ ନିଅନ୍ତୁ।
ଆଜ୍ଞା।
ଏଇ ନିଅ 5000 ଟଙ୍କା।
Thank you ଭାଇ।
କାଳିଆ, ଆଜି ଇଭିନିଂର ପାର୍ଟିରେ ମୁଁ ଏ ସୁଟ୍ଟା ପିନ୍ଧିବି, ନିଅ ଆଇରନ୍ କରିଦିଅ।
ଆଜ୍ଞା।
ଆରେ ଇଏ କ'ଣ? ମତେ ମୋ ଚକୋଲେଟ୍ ଫେରାନ୍ତୁ ଅମ୍ବର ସାର୍। କ'ଣ କରୁଛନ୍ତି ଆପଣ? ଦିଅନ୍ତୁ ମତେ ଚକୋଲେଟ୍।
ଏତେ ଦିନ ପରେ ଆଜି ମୋ ପୁଅ ମୁହଁରେ ମୁଁ ହସ ଦେଖିଲି।
ମୋର ସବୁ ପେନଫୁଲ୍ ମେମୋରିଜ୍ ଏ ରୁମ୍ରେ ଅଛି, ସେଥିପାଇଁ ରୁମ୍କୁ ମୁଁ ଆସିବାକୁ ଚାହୁଁନି। ମୁଁ ଯେତେବେଳେ ବି ରୁମ୍କୁ ଆସେ ସେତେବେଳେ କାହିଁକି କେଜାଣି ମୁଁ କେବଳ ଧାରାଙ୍କ କଥା ହିଁ ଭାବେ।
ଅମ୍ବର, କୋଉଠି ହଜିଗଲୁ? ହଁ, ଏତେ କ'ଣ ଭାବୁଛୁ?
ନାଇଁ ମାମା, ଆକ୍ଚୁଆଲି ଆଜି ଇଭିନିଂ ପାର୍ଟିଟା ଆମ କମ୍ପାନୀର ଫ୍ୟୁଚର ଗ୍ରୋଥ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ୍ଲାଏଣ୍ଟସ୍, ଇନଭେଷ୍ଟର୍ସ, ଏକ୍ସପୋର୍ଟର୍ସ ସେମାନେ ସମସ୍ତେ ଆଜି ଆମ ଘରକୁ ଆସିବେ। ଇନଫ୍ୟାକ୍ଟ ମୁଁ କିଛି ଜଣ ଇଣ୍ଟରନ୍ୟାସନାଲ ଏକ୍ସପୋର୍ଟର୍ସ ମାନଙ୍କୁ ବି ଡାକିଛି।
Don't worry Ambar, ମୁଁ ଅଛି ନା। ଆରେ ଭୁବନେଶ୍ୱରର ସବୁଠୁ ବଡ଼ ବଡ଼ ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀ ଆମ ଫଙ୍କସନ୍ ପାଇଁ କାମ କରୁଛନ୍ତି ନା, ସେମାନେ ସମସ୍ତେ କାମରେ ଲାଗିଛନ୍ତି। ଆଉ ଭୁବନେଶ୍ୱରର ସବୁଠୁ ଟପ୍ କ୍ୟାଟେରର ଆମର ଖାଇବା କଥା ବୁଝୁଛନ୍ତି। ତୁ କହିଲୁ, ତୋ ମାମା କ'ଣ କେବେ ତୋ ନାଁକୁ ତଳେ ପକେଇବା ପାଇଁ ଦବ? ଆମର ହାଇ କ୍ଲାସ୍ ସୋସାଇଟିରେ ଆମର ଗୋଟେ ରେପୁଟେସନ୍ ଅଛି, ଆଉ ତାକୁ ମୁଁ ମେଣ୍ଟେନ୍ ରଖିଛି, ଆଉ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମେଣ୍ଟେନ୍ ରଖିଥିବି।
Thank you Mama, you are the best mama in the world. Mama, ଗୋଟେ ଛୋଟିଆ ରିକ୍ୱେଷ୍ଟଟା ଥିଲା, if possible ତମେ ୱାର୍ଡରୋବଟାକୁ ଟିକେ ଗେଷ୍ଟ ରୁମ୍କୁ ସିଫ୍ଟ କରିଦେବ କି ପ୍ଲିଜ୍? ମୁଁ ଆକ୍ଚୁଆଲି ଏଇ ରୁମ୍କୁ କେବେ ବି ଆସିବାକୁ ଚାହୁଁନି।
ଯେମିତି ତୋର ଇଚ୍ଛା, don't worry, ମୁଁ କରିଦେବି। ଏ ଲାଇଟ୍ ଆରେଞ୍ଜମେଣ୍ଟ ଏପର୍ଯ୍ୟନ୍ତ ସରିନି କ'ଣ ପାଇଁ? ଇଭିନିଂ ହେଲାଣି, କଇଁଛ ଗତିରେ କାମ କଲେ କେମିତି ହବ? ବି କ୍ୱିକ୍। ମୁଁ ଆସିକି ଦେଖିବି ଯେମିତି ସବୁ କାମ ଜଲ୍ଦି ଜଲ୍ଦି ସରିଥିବ। ଯେତିକ ସବୁ କେୟାରଲେସ୍ ମୋରି ଭାଗ୍ୟରେ ଜୁଟିଛନ୍ତି।
ଶାଶୁମା, ଆପଣ ଏତେ ରାଗୁଛନ୍ତି କ'ଣ ପାଇଁ? ଆରେ ଘରେ ଆଜି ପାର୍ଟି ଅଛି, ମୁଡ୍ ଖରାପ କରନ୍ତୁନି, ଚିଲ୍ କରନ୍ତୁ, ଚିଲ୍।
ଆରେ ଚିଲ୍ ରହିବା ପାଇଁ ଏମାନେ ମତେ ଦେଲେ ତ। ତୁ କ'ଣ ଜାଣିନୁ ଆଜିର ପାର୍ଟି ମୋ ପୁଅ ଅମ୍ବର ଆଉ ମୋର ବିଜନେସ୍ ପାଇଁ କେତେ ଇମ୍ପୋର୍ଟାଣ୍ଟ? ସବୁ କିଛି ପୁରା ପରଫେକ୍ଟ ହବା ଦରକାର।
I no ଶାଶୁମା, I no, relax.
Madam, ଆପଣ ଆମକୁ ଡାକୁଥିଲେ?
ହଁ, ତମ ସାର୍ଟର ବଟନ କାହିଁ ଖୋଲା ହେଇଛି? ହଁ, ମୁଁ କେତେ ଥର କହିଛି ପ୍ରପର ଡ୍ରେସ୍ କୋଡ୍ ଆଉ ଡିସିପ୍ଲିନରେ ରହିବା ପାଇଁ।
ସରି ମ୍ୟାଡ଼ାମ୍, ଇଏ ନୂଆ ଆସିଛି, ଆମ ରୁଲ୍ ରେଗୁଲେସନ୍ ବିଷୟରେ କିଛି ଜାଣିନି। ମୁଁ ତାକୁ ଜଣେଇଦେବି ମ୍ୟାଡ଼ାମ୍।
ଠିକ ଅଛି, ଏବେ ଯାଅ କାମ କଥା ବୁଝ। ମୁଁ ଆଉ ଥରେ ୱାର୍ନ କରୁଛି, ତମେ ସମସ୍ତେ ଆଲର୍ଟ ରୁହ। ବଡ଼ ଲୋକଙ୍କ ପାର୍ଟିକୁ ଏମିତି ବହୁତ ଆଜେବାଜେ ଲୋକ ପଶି ଆସିବା ପାଇଁ ଚେଷ୍ଟା କରନ୍ତି, ସ୍ପେଶାଲି ଛୋଟ ଷ୍ଟାଣ୍ଡାର୍ଡର ଲୋକମାନେ। ନା ସେ ଲୋକମାନଙ୍କର କିଛି ମ୍ୟାନର ଥାଏ ନା କ୍ଲାସ୍। ଭଲ ଡ୍ରେସ୍ ପିନ୍ଧି ପଶି ଆସନ୍ତି ପାର୍ଟିକି ଖାଇବା ପାଇଁ। ସେମାନଙ୍କ ଉପରେ ନଜର ରଖିବ। ଏଣ୍ଟ୍ରାନ୍ସରେ ସିକ୍ୟୁରିଟି କଡ଼ାକଡ଼ି କର ଆଉ ଚେକ୍ କରିକି ଲୋକଙ୍କୁ ଭିତରକୁ ଛାଡ଼। ଆଉ ହଁ, ଇନଭିଟେସନ କାର୍ଡ ଆଣିଛନ୍ତି କି ନାହିଁ ଚେକ୍ କରିବ।
ଆଜ୍ଞା ମ୍ୟାଡ଼ାମ୍।
ଯଦି ଟିକେ ବି କିଛି ଗଡ଼ବଡ଼ ହୁଏ, ମୁଁ ତମମାନଙ୍କର ଚାକିରି ଖାଇଦେବି, ବୁଝିଲ? ଠିଆ ହେଇଛ କ'ଣ? ଯାଅ, ଦେଖ କିଚେନରେ ସ୍ନାକ୍ସ ଆଉ ଖାଇବା ସବୁ ରେଡି ହେଲାଣି କି ନାହିଁ।
ଆଜ୍ଞା ମ୍ୟାଡ଼ାମ୍।
ମଣିଷ ପାଗଳ ହେଇଯିବ। ମାଇ ଗଡ୍, ମୁଁ ଏପର୍ଯ୍ୟନ୍ତ ରେଡି ବି ହେଇନି।
ସେଇଠି ଗାଡ଼ି ରଖ। ହଁ, ତମେ ସମସ୍ତେ ରେଡି ତ? ହ୍ୟାଲୋ, ହଁ, ମୁଁ ସମସ୍ତଙ୍କୁ ପିକ୍ କରିସାରିଛି। ହଁ, ସମସ୍ତେ ପୁରା ରେଡି ଅଛନ୍ତି। ଆମେ ଠିକ୍ ଟାଇମରେ ଯାଇକି ସିଂଦେଓ ହାଉସରେ ପହଞ୍ଚିଯିବୁ। ହେଲେ ନୀଲ ଭାଇ, ଆମେ ଘର ଭିତରକୁ ଯିବୁ କେମିତି? ଓହ, ବୁଝିଲି, ଠିକ ଅଛି, ମୁଁ ପହଞ୍ଚୁଛି। ଚାଲ।
ମ୍ୟାଡ଼ାମ୍, କାର୍ଡ଼ ଦେଖାନ୍ତୁ।